ସାଙ୍ଗମାନେ, ଆଜି କାହ୍ନାକୁ ସକାଳୁ ସକାଳୁ ସ୍କୁଲ ଛାଡ଼ି ଆସେ ତ ଆକାଶକୁ ଦେଖେ ତ ଆକାଶରେ ଦେଖିଲା ବେଳକୁ ସୂର୍ଯ୍ୟ ବଦଳରେ ଜହ୍ନ ଭଳିଆ ଦେଖାଯାଉଛନ୍ତି। ତାପରେ ଗୋଲାପ ଫୁଲ ଟିକେ ବାଡ଼ିରେ ଦେଖିଦେଇ ଘର ଭିତରକୁ ପଳେଇ ଆସିଲି। ବାବାଙ୍କର ଯିବାର ଥିଲା ଗାଁକୁ। ସିଏ କହିଲେ ମୋର ପଖାଳ ଖାଇବାରେ ଅଛି। ପଖାଳ ଖାଇବା ପାଇଁ କ'ଣ ଦରକାର? ବାବା କହିଲେ ଟିକେ ଚକଟା ଚକଟି, ବାଇଗଣ ଟମାଟୋକୁ ଚକଟା ଚକଟି କରିଦେ। ବାବାଙ୍କର ଟିକେ ଚକଟା ଚକଟି ପସନ୍ଦ। ଦେଖନ୍ତୁ, ସୋରିଷ ତେଲ ରସୁଣ ଦେଇକିନା କେମିତି ଚକଟା ଚକଟି ବନେଇ ଦେଉଛି। ତାପରେ ପଖାଳଟାକୁ ବାଢ଼ି ଆଣିଲି। ବାଢ଼ି ଆଣିକି ବାବାଙ୍କୁ ପରସି ଦେଲି। ବାବା କହିଲେ, ଆରେ ବା, ଏ ତ ବଢ଼ିଆ ହେଲା, ସକାଳୁ ସକାଳୁ ଏମିତିଆ ପାଗରେ ପଖାଳ ଚକଟା ଖାଇକି ଆଉ କୁଆଡ଼େ ଯିବାକୁ ମନ ହେଉନି। କିନ୍ତୁ ଯିବାକୁ ତ ପଡ଼ିବ, କ'ଣ କରିବେ ଆଉ। ଏଇ କାହ୍ନାକୁ ଥିବା ଭଜା, କାହ୍ନା ପାଇଁ ଭଜା କରିଥିଲି, ତାକୁ ବି ତା ସହିତ ଦେଇଦେଲି। ଟିକେ ଦହି ଲଗେଇଦେଲି। ବାବା ତାଙ୍କର ଖୁସି ହେଇକି ଖାଇଦେଲେ। ତାପରେ ମୋର ଆଉ କ'ଣ ଅଛି, ମୁଁ ବି ତାପରେ ବାହାରି ଗଲି ଖାଇବା ପାଇଁ। ମୁଁ ବି ଟିକେ ମୋର ପଖାଳ ଫଖାଳ ନାହିଁ, ମୋର ରୁଟି ଖାଇଦେଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।